ଇଣ୍ଡିଆ ଓ ବାଂଲାଦେଶ ଟେଷ୍ଟ ସିରିଜ ପୂର୍ବରୁ ଏମିତି ରହିଛି WTC points table. Final ଖେଳିବା ପାଇଁ ହେଲେ ଭାରତକୁ ଜିତିବାକୁ ହେବ ଏହି ସବୁ ମ୍ୟାଚ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନ୍ୟୁଜିଲାଣ୍ଡ ଗସ୍ତ ପରେ ଭାରତୀୟ କ୍ରିକେଟ ଦଳ ଡିସେମ୍ବରରେ ବାଂଲାଦେଶ ଗସ୍ତ କରିବାକୁ ଯାଉଛି, ଯେଉଁଠାରେ ବାଂଲାଦେଶ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ODI series ଖେଳିବ। ଏହା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ବି ଖେଳିବ ଟିମ୍ ଇଣ୍ଡିଆ, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ଅନ୍ୟ ବରିଷ୍ଠ ଖେଳାଳିମାନେ ମଧ୍ୟ ଖେଳୁଥିବା ନଜର ଆସିବେ। ଅନ୍ୟପଟେ ଯଦି ଆମେ ଟେଷ୍ଟ ସିରିଜ ବିଷୟରେ କଥା ହେବା, ଏହାର ସିଧାସଳଖ ପ୍ରଭାବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ପଏଣ୍ଟସ୍ ଟେବୁଲ ଉପରେ ଦେଖିବାକୁ ମିଳିବ। ଏହି ସିରିଜ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସୂଚନା ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ର ରୋମାଞ୍ଚକର ଟେଷ୍ଟ ସିରିଜ 14 ଡିସେମ୍ବରରୁ ଆରମ୍ଭ ହେବ। ଯଦି ଭାରତୀୟ ଦଳ ଏହାକୁ ଜିତିବାରେ ସଫଳ ହୁଏ, ତେବେ ସେମାନେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟସ୍ ଟେବୁଲର ପ୍ରଥମ ସ୍ଥାନକୁ ଆସିପାରିବେ। ବର୍ତ୍ତମାନ ସୁଦ୍ଧା 56 ପଏଣ୍ଟ ସହ ପଏଣ୍ଟସ୍ ଟେବୁଲରେ ଭାରତ ଚତୁର୍ଥ ସ୍ଥାନରେ ରହିଛି, ଯେଉଁଠାରେ ଅଷ୍ଟ୍ରେଲିଆ 70 ପଏଣ୍ଟ ସହିତ ପ୍ରଥମ ଏବଂ ଦକ୍ଷିଣ ଆଫ୍ରିକା 60 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଶ୍ରୀଲଙ୍କା 53.33 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ଯଦି ଏହି ସିରିଜରେ ଭାରତ ବାଂଲାଦେଶକୁ ପରାସ୍ତ କରେ, ତେବେ ସେମାନେ ସହଜରେ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚି ପାରିବେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଇଣ୍ଡିଆ କ'ଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।